ଭଦ୍ରକ ସହର ପୂଜାରୀ ସାହିର ଯୁବକ ନୀଳକଣ୍ଠ ଦାସଙ୍କୁ ଧାମରା ବ୍ରିଜ୍ ନିକଟରେ ଗତ ଫେବୃଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାର 3 ମାସ ପରେ ଆସାମୀ କୁଆଁସ ଅଞ୍ଚଳର ସାଗର ଦାସଙ୍କୁ ବୁଧବାର ତାମିଲନାଡୁରୁ ଧରିବାରେ ପୋଲିସ ସଫଳ ହୋଇଛି। ଗୁରୁବାର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ସୌରଭ ଓତା ସୂଚନା ଦେଇଛନ୍ତି। ନୀଳକଣ୍ଠ ସହିତ ସାଗର ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଘଟଣା ଦିନ ରାଜଘାଟ ପୋଲ ନିକଟରେ ଉଭୟ ଦେଖା ହୋଇଥିଲେ। ସାଗର ତାକୁ ସାଙ୍ଗରେ ଏକ ଅଟୋ ଯୋଗେ ଡାକି ଜାତୀୟ ରାଜପଥ ଧାମରା ବ୍ରିଜ୍ ନିକଟକୁ ନେଇଥିଲା। ସେଠାରେ ସାଙ୍ଗରେ ମଦ ପିଇବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସାଗର ଉତ୍ତ୍ୟକ୍ତ ହୋଇ ମ୍ୟୁନିସିପାଲିଟି ଘାସ କଟା କତାରେ ନୀଳକଣ୍ଠର ମୁଣ୍ଡ, ମୁହଁ ଓ ବେକକୁ ହାଣିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଭାଇ ଅଜୟ ଦାସ ଅଭିଯୋଗ କ୍ରମେ ମାମଲା 50/23 ରୁଜୁ ହୋଇଥିଲା। ପୂର୍ବରୁ ଏଥିରେ ସମ୍ପୃକ୍ତ ସାଗର ଶାଶୁ ସଞ୍ଜୁ ମୁଖୀ, ଶଳା ଅମର ମୁଖୀ ଓ ସ୍ତ୍ରୀ ଚାନ୍ଦିନୀ ମୁଖୀକୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିଲା। ମୁଖ୍ୟ ଆସାମୀକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତାକୁ ପୋଲିସ ଟ୍ରାକିଂ କରି 3 ମାସ ପରେ ତାମିଲନାଡୁରୁ ଆଣି ଗିରଫ କରିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ଅମିତାଭ ଦାସ ଉପସ୍ଥିତ ଥିଲେ।
ଏଇ ଘଟଣା ସମ୍ପୃକ୍ତ କେତେବେଳେ ତାଙ୍କର ଇନଭଲଭମେଣ୍ଟ ଥିଲା ସାର୍?
ମୁଖ୍ୟ ଆସାମୀକୁ ଆମର ଗୋଟେ ସ୍ପେଶାଲ ଡେଡିକେଟେଡ୍ ଟିମ୍ ଯାଇଥିଲା। By using local technical intelligence ଆମେ ତାକୁ ତାମିଲନାଡ଼ୁ ଆପ୍ରିହେଣ୍ଡ କଲୁ ଆଉ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଆଉ କରେଣ୍ଟଲି ଯାହା ବି ଆମର ଇନଭେଷ୍ଟିଗେସନ୍ ହେଇଛି, ଏଥିରେ ଯାହା ଜଣାପଡ଼ିଛି, ସେଥିରେ ସାଗର ଦାସ ଯିଏ ଆଜି ଧରା ହେଇଛି, ସେ ଥିଲା ମୁଖ୍ୟ ଆସାମୀ, ଯିଏକି ସେ ଡେଥ୍ ବ୍ଲୋ ଯେଉଁଟା ତାକୁ ମାରିଥିଲା, ଯେଉଁଥିରେ ସେ ମରିଥିଲା। ତା ବାଦେ ତାକୁ ସ୍କ୍ରିନ୍ କରିବାରେ ଆଉ ତିନି ଜଣ ଲୋକ ଇନଭଲ୍ଭ ଥିଲେ, ଯେଉଁଥିରେ କି ତାର ଶାଶୁ ଥିଲେ, ତା ସ୍ତ୍ରୀ ଥିଲେ ଆଉ ତାର ନିଜର ଶଳା ଥିଲା। ସେମାନଙ୍କୁ ଅଲରେଡ଼ି ଫରୱାର୍ଡ଼ କରାସରିଛି। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ।
ସାର୍, ଆକ୍ଚୁଆଲି ଘଟଣାର ମୁଖ୍ୟ ଇଏ ମୁଦ୍ଦା କ'ଣ, ମାନେ କ'ଣ ପାଇଁ ମାଇଲେ?
ମୁଖ୍ୟ ମୁଦ୍ଦା ଆକ୍ଚୁଆଲି କ'ଣ ହେଇଥିଲା ନା, କିଛି ବର୍ଷ ତଳେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ଆମର ପୂଜାରୀ ସାହିରେ। ତ ସେ ବର୍ଗଲାରୀ ସମୟରେ ଆମର ଯିଏ ଆକ୍ୟୁଜ୍ଡ ଅଛି, ତାକୁ ସେ ସେଠିକାର ଲୋକମାନେ ମାନେ ଭାବିଥିଲେ କି ସେ କରିଛି ବୋଲି। ତାକୁ ଆଣିକି ପଚରା ଉଚରା କରି ତାଙ୍କ ଭିତରେ ଟିକେ ଗୋଟେ ଅଲ୍ଟରକେସନ୍ ହେଇଥିଲା, ଯେଉଁଥିରେ କି ତାକୁ ବାଡ଼ାପିଟା ଟିକେ କରିଥିଲେ। ତ ସେ ଜିନିଷଟା ତାର ମୁଣ୍ଡରେ ଅଲରେଡ଼ି ଥିଲା, ମାନେ ଏଇ ଇସ୍ୟୁଟା ନେଇକି। ତାପରେ ଧୀରେ ଧୀରେ ଓଭର the time ସେ ଜିନିଷଟା ଗ୍ରୋ କରି କରି ଯାଇଛି, ତାଙ୍କ ଭିତରେ ବଚସା ବଢ଼ି ବଢ଼ି ଯାଇଛି ଏ ଜିନିଷଟା ନେଉ। ଆଉ ଯେଉଁଦିନ ଘଟଣା ଘଟିଲା, ସେଇଦିନ ସେ ଦୁର୍ଭାଗ୍ୟବଶତଃ ସେମାନଙ୍କର ରାଜଘାଟ ବ୍ରିଜ୍ ପାଖରେ ଭେଟ ହେଲା। ତାପରେ ଦୁହେଁ ସେତେବେଳେ ମଦ ପିଇଲେ। ତାପରେ ଏଇ ଜିନିଷଟା ଯେତେବେଳେ ପୁଣି ଆଉ ଥରେ ସାମ୍ନାକୁ ଆସିଲା, ସେଇଠି ତାଙ୍କ ଭିତରେ ମାରପିଟ ହେଇକି ଫାଇନାଲ୍ ଘଟଣାଟା ଘଟିଲା।
ସାର୍, ତାକୁ ଏଠି ମାଇଲା ନା ସେଠି ନେଇକି ମାଇଲା ତାକୁ?
ନାଇଁ, ତାକୁ ସେ ଯେଉଁ ଆମର ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ଯେଉଁ ଗାର୍ବେଜ୍ ଡମ୍ପିଂ ୟାର୍ଡ଼ଟା ଅଛି, ଯେଉଁ ବଜରଙ୍ଗୀ ସିଟି ଯେଉଁଟା ଅଛି, ସେଇଠି ତାକୁ
ସାର୍, ମାଇଲେ କୋଉଥିରେ?
ମାଇଲେ ତାକୁ ଗୋଟେ ଖଣ୍ଡାରେ।
କୋଉ ଖଣ୍ଡା ସାର୍?
ସେ ଖଣ୍ଡାଟା ଅଲରେଡ଼ି ଜବତ ହେଇକି ଆମର ପଠା ସାରିଛି। ସେଇଟା ଗୋଟେ ଲୁହାର ଖଣ୍ଡାଟେ ହେବ ସାର୍, ଅଲରେଡ଼ି ଜବତ ହେଇଛି।
ସାର୍, ଏ ଯୋଉ ସେଇ ସମୟରେ ଆଉ ସେ ଏକୁଟିଆ ଥିଲା ନା ଆଉ କିଏ ସାଙ୍ଗ ଆଉ କିଏ ଥିଲା, ଏକୁଟିଆ ଆଉ କିଏ ଥିଲା?
କରେଣ୍ଟଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ଏକୁଟିଆ ଥିଲା।
ଏକୁଟିଆ ଥିଲା।
ଏକୁଟିଆ ଥିଲା।
ସାର୍, ତାକୁ ଧଇଲ କୋଉଠୁ, ଓଡ଼ିଶା ଭିତରେ ନା ବାହାରୁ?
ଯେମିତି କହିଲି ଆପଣଙ୍କୁ, ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲା ତାମିଲନାଡ଼ୁ, ଆମେ ତାକୁ ଆପ୍ରିହେଣ୍ଡ କରିକି ଆଣିଲୁ।
ଆଜ୍ଞା, 1 ତାରିଖ ଦିନ ରାତିରେ, ଫେବୃଆରୀ 1 ତାରିଖ ଦିନ ରାତିରେ ମୋ ଭାଇ ନୀଳକଣ୍ଠ ଦାସଙ୍କୁ ହତ୍ୟା କରାଯାଇଥିଲା, ଯେଉଁଟାକି ଆପଣଙ୍କର ଚରମ୍ପା ଧାମରା ଓଭରବ୍ରିଜ୍ ତଳେ। ତ ଏ ନେଇ ଆମେ 2 ତାରିଖ ଦିନ ସକାଳେ ଜାଣିବାକୁ ପାଇଲୁ ଏବଂ ରୁରାଲ୍ ପୋଲିସ ଷ୍ଟେସନରେ ଆମେ ଏତଲା ମଧ୍ୟ ଦେଇଥିଲୁ। ସେବେଠାରୁ ଏପର୍ଯ୍ୟନ୍ତ ପୋଲିସ ତା ନିଜର ଇନଭେଷ୍ଟିଗେସନ୍ କରୁଥିଲା ଏବଂ 3 ମାସ 10 ଦିନ ପରେ ପୋଲିସ ମେନ୍ ଆସାମୀ ବା ମୁଖ୍ୟ ଆସାମୀ ଯିଏ ରହୁଛନ୍ତି ସାଗର ଦାସକୁ ଧରିବାର ସଫଳତା ହାସଲ କରିছে। ଏବଂ ପୋଲିସ ଆଜି ଯାହା ତା'ର ସାମ୍ବାଦିକ ସମ୍ମିଳନୀରେ ଜଣାଇଲା କି ସାଗର ଦାସ ଏକାକୀ ହିଁ ମାରିছে, କିନ୍ତୁ ଏହାକୁ ଆମ ପରିବାର ଲୋକ ସ୍ୱୀକାର କରୁନାହାନ୍ତି। ଏଇଥିପାଇଁ କରୁନାହାନ୍ତି କି ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଛି, ସେଥିରୁ ଅନୁମାନ କରାଯାଉଛି ଏଥିରେ 3ରୁ 4 ଜଣଙ୍କର ଇନଭଲଭମେଣ୍ଟ ଅଛି।
ପୂର୍ବରୁ ତିନି ଜଣ ଆରେଷ୍ଟ ହେଇକି ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ପୋଲିସ କହୁଛି, ଆରେଷ୍ଟ ହେଇଛନ୍ତି।
ଏକ୍ଜାକ୍ଟଲି, ଯେଉଁ ତିନି ଜଣ ସାହାଯ୍ୟ କରିଛନ୍ତି, ସେମାନେ ଏଭିଡେନ୍ସକୁ ନଷ୍ଟ କରିବାରେ ସାହାଯ୍ୟ କରିଛନ୍ତି, ହତ୍ୟାକୁ ନୁହଁ। ଏକଥା ମଧ୍ୟ ପୋଲିସ କହୁଛି କି ଏଭିଡେନ୍ସକୁ ନଷ୍ଟ କରିବାରେ ସାହାଯ୍ୟ କରିଛନ୍ତି।
ଆପଣ ଭାବୁଛନ୍ତି ଏ ଭିତରେ ଆଉ କିଏ ଅଛନ୍ତି ବୋଲି?
ଏକ୍ଜାକ୍ଟଲି, ମୁଁ ଭାବୁଛି କି ୟା ଭିତରେ ଆଉ କେହି ଅଛନ୍ତି, ଯାହା ସତ୍ୟତା ସାମ୍ନାକୁ ଆସିବା ଦରକାର, ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର, ଯାହାଫଳରେ ଆମ ପରିବାରକୁ ନ୍ୟାୟ ମିଳିପାରିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.